ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ଜିଲ୍ଲାର ମୁଖ୍ୟ ଖବର। ଗଞ୍ଜାମରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ତପ୍ତପାଣି ଘାଟିରେ ତଳକୁ ଖସିଲା ବସ୍, 8 ମୃତ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଆଜି ଭାରତ ବନ୍ଦ। ସିଏଏ ଓ ଏନ୍ଆର୍ସିକୁ ବିରୋଧ କରି ବନ୍ଦ ପାଳନ। କଳାହାଣ୍ଡି ଓ ମୟୂରଭଞ୍ଜରେ ପ୍ରଭାବ, ଜୀବନଯାତ୍ରା ବ୍ୟାହତ। ଅନୁଗୁଳ ସାତକୋଶିଆରୁ ଫେରିଯିବ ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀ। ଫେରାଇ ନେବାକୁ କାହ୍ନା ବ୍ୟାଘ୍ର ପ୍ରକଳ୍ପର ପ୍ରକ୍ରିୟା ଆରମ୍ଭ। ଫେବୃଆରୀରେ ସୁନ୍ଦରୀ ଫେରିବା ନେଇ ବନ ବିଭାଗର ସୂଚନା। ଖୋର୍ଦ୍ଧାରେ ଧାନ ବିକ୍ରି ନେଇ ଚିନ୍ତାରେ ଚାଷୀ। ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ନେଇ ସମସ୍ୟାରେ ଚାଷୀକୂଳ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ସେବା ସମବାୟ ସମିତିର ଘଟଣା। ଏବଂ ଅନୁଗୁଳରେ ଆଦର୍ଶ ବିବାହ, 31 ଯୋଡ଼ା ବରକନ୍ୟା ବିବାହ ବନ୍ଧନରେ ଆବଦ୍ଧ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ପଦକ୍ଷେପକୁ ସ୍ୱାଗତ। ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଭୋରରେ ଏକ ଘରୋଇ ବସ୍ ରାୟଗଡ଼ାରୁ ବ୍ରହ୍ମପୁର ଫେରୁଥିବା ବେଳେ ବସ୍ଟି କୌଣସି କାରଣରୁ ତପ୍ତପାଣି ଘାଟିରୁ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଜଣ ଆହତ ହୋଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 19 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗଞ୍ଜାମରେ ମର୍ମନ୍ତୁଦ ଦୁର୍ଘଟଣା। ତପ୍ତପାଣି ଘାଟିରେ 15 ଫୁଟ ତଳକୁ ଖସିଲା ବସ୍। ଘରୋଇ ବସ୍ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ। କାନ୍ଦ ବୋବାଳିରେ ଫାଟି ପଡୁଛି ବ୍ରହ୍ମପୁର ବଡ଼ ମେଡିକାଲ। ରାୟଗଡ଼ା ଜିଲ୍ଲା ଟିକିରିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଯାତ୍ରୀବାହୀ ବସ୍ ଆଉ 2 ଘଣ୍ଟା ପରେ ବ୍ରହ୍ମପୁରରେ ପହଞ୍ଚିଥାନ୍ତା। ହେଲେ ବିଧିର ବିଧାନ ଥିଲା ଅଲଗା। ଆଜି ଭୋରରେ ତପ୍ତପାଣି ପାଳୁଖୋଳା ନିକଟରେ ବସ୍ ଦୁର୍ଘଟଣାରେ ଚାଲିଗଲା 8ଟି ଅମୂଲ୍ୟ ଜୀବନ। ଏହି ବସ୍ରେ ଥିବା ଆହୁରି 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଓ ପୋଲିସ ଅଧିକାରୀ ମୃତାହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ପ୍ରଥମେ ପୋଡ଼ାମାରି ଓ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତପ୍ତପାଣି ଘାଟିରେ ଆମର ଫ୍ୟାମିଲି ସମସ୍ତେ ଯାଇଥିଲୁ। 13 ଲୋକ ଯାଇଥିଲୁ, ପିଲା ବଡ଼। ସେ କ'ଣ ନିଶା ପାଣି ଖାଇଦେଲା ସେଠି ରଖିକିରି ଗାଡ଼ି ଫାଡ଼ି।
ରାୟଗଡ଼ାରେ ବସିଲୁ ଆମେ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, 3 ଜଣ ରାୟଗଡ଼ାରେ ବସିଲୁ। ଦିଗପହଣ୍ଡି ଓହ୍ଲେଇଥାନ୍ତୁ, ବାଟରେ ତପ୍ତପାଣି ଘାଟିରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ତାର ପୁରା ଏପଟେ ସେପଟେ ହଲିକିରି ପୁରା ସେ ଖାଲକୁ ସେ ଗାଡ଼ି ପଡ଼ିଗଲା।
ପ୍ରବଳ କୁହୁଡ଼ି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଲାଗିଥିଲା ଦୀର୍ଘ 6 ଘଣ୍ଟା। ବସ୍କୁ କାଟି କିଛି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ମୃତକଙ୍କ ମଧ୍ୟରେ ବସ୍ର ଡ୍ରାଇଭର ଅନିଲ ନାୟକଙ୍କ ସମେତ ଅନ୍ୱେଷା ମହାପାତ୍ର, କରିସ୍ମା ନାୟକ, ଏଲ୍ ରମେଶ, ବିଦ୍ୟୁତ ନାୟକ, ଝୁନୁ ବେହେରା, ସଂଘମିତ୍ରା ମହାପାତ୍ର, ସୁବାସିନୀ ମହାରଣା ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ବଡ଼ ମେଡିକାଲରେ 19 ଜଣ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ବ୍ରହ୍ମପୁର ମେଡିକାଲରେ ପହଞ୍ଚିଥିଲେ ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ଗଞ୍ଜାମ ଏସ୍ପି ପ୍ରମୁଖ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏଭଳି ଭାବେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଏ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ବିଶେଷ ଭାବେ ଏଇଠି ଯେଉଁ 24 ଜଣ ଆସିଛନ୍ତି, 24 ଜଣ ଯାକ ପ୍ରାୟ ସେଫ୍ ଅଛନ୍ତି ଏବଂ 24 ଜଣ ଯାକର ପ୍ରାୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ ସରିଲାଣି। ସମସ୍ତଙ୍କର ମାଗଣା ଚିକିତ୍ସା ହେବ। ଏଥିରେ କିଛି କାହାର ପଇସା ପତ୍ର ଖର୍ଚ୍ଚ ହେବାର କିଛି କାରଣ ହିଁ ନାହିଁ।
ତାଙ୍କର ସମସ୍ତଙ୍କର ସ୍ଥିତି ଭଲ ଅଛି। ତାଙ୍କ ସମସ୍ତଙ୍କୁ ଆମେ ଯେଉଁ ବ୍ୟାଣ୍ଡେଜ୍ और ପ୍ରିଲିମିନାରୀ ଯେଉଁ ଟ୍ରିଟମେଣ୍ଟ ଅଛି ସେ ହେଇଯାଇଛି। ସେ ଭିତରେ ଖାଲି ଗୋଟେ ପିଲାର ଟିକେ ପେର୍ ଇସ୍ୟୁ ଅଛି, ନହେଲେ ବାକି କିଏ ବି ସିରିୟସ୍ ନାହାନ୍ତି। ଖାଲି ମାଇନର ଫ୍ରାକ୍ଚର, ହେୟାର ଫ୍ରାକ୍ଚର ୟା କିଛି କିଛି ଲୋକମାନଙ୍କ ଖାଲି ମେଜର ଫ୍ରାକ୍ଚର ଅଛି, ବଟ୍ ବାକି ସବୁ ଠିକ୍ ଅଛି। କିଛି ଲୋକମାନଙ୍କୁ ବହୁତ ଯେଉଁ କମ୍ ଯାହାକୁ ଇଏ ଥିଲା, ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ଆମେ ଇଏ ବି ଦେଇଦେଇଛୁ, ଡିସଚାର୍ଜ ବି ଦେଇଦେଇଛୁ। ବାକି ଯେଉଁ ଲୋକ ଅଛନ୍ତି, ଅର୍ଥୋପେଡ଼ିକ୍ ୱାର୍ଡ଼ରେ ସମସ୍ତଙ୍କୁ ଭର୍ତ୍ତି।
ଏଠି ଟୋଟାଲ 8 ପେସେଣ୍ଟ ଆଡମିଟ୍ ଅଛି ଏ ବିଲ୍ଡିଂରେ और बाकी 11 पेशेंट आर्थोपेडिक सेक्शन ରେ ଆଡମିଟ୍ ଅଛନ୍ତି। और बाकी जो और 7-8 ଲୋକ ଆସିଥିଲେ, ତାଙ୍କର ପ୍ରାଇମରୀ ଚିକିତ୍ସା କରିକେ ତାଙ୍କୁ ରିଲିଭ୍ କରାଯାଇଛି। और ଏଠି ବି ଗୋଟେ ପେସେଣ୍ଟ जो ସିରିୟସ୍ ଅଛି, ତାର ସିଟି ସ୍କାନ୍ କରିକେ ଦରକାର ପଡ଼ିଲେ ତାକୁ ଫର୍ଦର ଚିକିତ୍ସା ପାଇଁ ଆମେ ରେଫର କରିବୁ। जो ସ୍ପଟ୍ ଅଛି, ଏବେ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନ୍ୟାସନାଲ ହାଇୱେ जो ଅଛନ୍ତି ବ୍ରହ୍ମପୁର ସେ ଏରିଆର ଦାୟିତ୍ୱରେ, ତାଙ୍କୁ ଆମେ ପଠାଉଛୁ କି ଇଞ୍ଜିନିୟରିଂ ଡିଫେକ୍ଟ ଅଛି କି, ତ ତାଙ୍କୁ 1-2 ଦିନ ଭିତରେ ସେ ଆମକୁ ରିପୋର୍ଟ ଦେଇଦେବେ।
ବସ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯାତ୍ରୀଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ବ୍ୟବଚ୍ଛେଦ କରାଯିବା ପରେ ସେମାନଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ ଏବଂ ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହିତ ମୃତ୍ୟୁଞ୍ଜୟ ସାହୁ, MBC news. ଆଜି ଭାରତ ବନ୍ଦ। ଏହି ବନ୍ଦ ଡାକରା ଦେଇଛି ବହୁଜନ କ୍ରାନ୍ତି ମୋର୍ଚ୍ଚା। ତେବେ ଭାରତ ସାରା ଏ ବନ୍ଦକୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମଧ୍ୟ ଏ ବନ୍ଦ ପାଳନ ଦେଖିବାକୁ ମିଳିଛି। ସିଏଏ, ଏନ୍ଆର୍ସି ଓ ଏନ୍ଆର୍ପିକୁ ଆଖି ଆଗରେ ରଖି 5 ଦଫା ଦାବିରେ ବନ୍ଦ ପାଳନ କରୁଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା। ତେବେ ଏ ବନ୍ଦର ପ୍ରଭାବ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ହୋଇଥିଲା। ଆସନ୍ତାକାଲି ସରସ୍ୱତୀ ପୂଜାକୁ ଆଖି ଆଗରେ ରଖି ଜିଲ୍ଲା ଆଇନ ଆରକ୍ଷୀ ଆନ୍ଦୋଳନ 5 ଘଣ୍ଟା ପରେ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିଛନ୍ତି। ତେବେ ଆନ୍ଦୋଳନକାରୀଙ୍କ ଗିରଫ ପରେ ବାରିପଦା ସହରର ଦୋକାନ ବଜାର ରାସ୍ତା ଖୋଲିଛି। ଅନ୍ୟପକ୍ଷରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମକର୍ତ୍ତା। ସେପଟେ ସର୍ବଭାରତୀୟ ବନ୍ଦ ପାଳନର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିନାହିଁ। ଆନ୍ଦୋଳନକାରୀଙ୍କ ପକ୍ଷରୁ ବଲାଙ୍ଗୀର ବନ୍ଦ କରାଯିବା ନେଇ ଗତକାଲିଠାରୁ ଘୋଷଣା ସତ୍ତ୍ୱେ ବଲାଙ୍ଗୀରରେ ଏହାର ପ୍ରଭାବ ଶୂନ ରହିଛି। ଆନ୍ଦୋଳନକାରୀଙ୍କ ବନ୍ଦ ପାଳନ ଡାକରାକୁ ବିରୋଧ କରି ବଲାଙ୍ଗୀର ବଣିକ ସଂଘ ପକ୍ଷରୁ ଦୋକାନ ବଜାର ଖୋଲା ରଖିବାକୁ ଡାକରା ଦେଇଥିଲେ। ଫଳରେ ଆଜି ବଲାଙ୍ଗୀରରେ ସମସ୍ତ ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଛି। ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିଥିବା ବେଳେ ବ୍ୟାଙ୍କ, ବୀମା ଓ ଡାକଘର ଖୋଲା ରହିଛି। ଏପରିକି ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିବା ବେଳେ କାଁ ଭାଁ ବସ୍, ଟ୍ରକ୍ ମଧ୍ୟ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ ଆନ୍ଦୋଳନକାରୀଙ୍କ ବନ୍ଦ ଡାକରା ଯୋଗୁଁ ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହର ସାରା ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ବହୁଜନ କ୍ରାନ୍ତି ମୋର୍ଚ୍ଚା ଭାରତ ବନ୍ଦ ଡାକରାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି। ବହୁଜନ କ୍ରାନ୍ତି ମୋର୍ଚ୍ଚାର କର୍ମୀ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
ଆଜି ଏନ୍ଆର୍ସି କେ ନେଇକରି ଭାରତ ସାରା ଭାରତ ବନ୍ଦର ଡାକରା ଦିଆଯାଇଛି ବହୁଜନ କ୍ରାନ୍ତି ମୋର୍ଚ୍ଚା ମାଧ୍ୟମରେ। ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚାର ମାଙ୍ଗ ହେଉଛି ଯେ ଡିଏନ୍ଏ ବେସ୍ରେ ଏନ୍ଆର୍ସି ଲାଗୁ କରାଯାଉ, କାରଣ ଶାସକ ଦଳମାନେ ଚାହୁଁଛନ୍ ଯେ ହୁଲିଆ ଦେଖିକରି ଆଜି ଭାରତବର୍ଷରେ ଆମେ ଇଏ ଭାରତର ନାଗରିକତା ଆମେ ପ୍ରଦାନ କରୁ ବୋଲି। ସେଟାକେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଆଜି ଦୃଢ଼ ଭାବରେ ନିନ୍ଦା କରି ଆଜି ବିରୋଧ କରୁଛୁ। ତାହେଲେ ଭାରତ ସାରା ଆଜି ବନ୍ଦ କରାଯାଇଛି।
ଏନ୍ଆର୍ସି ଏବଂ ସିଏଏ ଆଇନ ଜନବିରୋଧୀ ଏବଂ ଅସାମ୍ବିଧାନିକ, ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଆଉ ଆମର ଦାବି ହେଲା, ଯଦି ଏନ୍ଆର୍ସି ଲାଗୁ କରାଯାଉଛି ତାହେଲେ ଡିଏନ୍ଏ ଆଧାରରେ ଏନ୍ଆର୍ସି ଲାଗୁ କରାଯାଉ, ଆଉ ଇଭିଏମ୍ ବ୍ୟାନ୍ କରି କରି ବ୍ୟାଲଟ୍ ପେପର ଲାଗୁ କରାଯାଉ।
ସିଏଏକୁ ବିରୋଧରେ ଆଜି ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ କେନ୍ଦୁଝର ସହର ସ୍ଥିତ ଗାନ୍ଧୀ ଛକରେ ରାସ୍ତା ଅବରୋଧ ବେଳେ ଗଣ୍ଡଗୋଳ। ଆନ୍ଦୋଳନକାରୀ ସିଏଏ ବିରୋଧ ନାରା ଓ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଆନ୍ଦୋଳନକାରୀ ସହରବାସୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ସହରବାସୀ ଏକାଠି ହୋଇ ଏହି ବନ୍ଦ ଡାକରାକୁ ବିରୋଧ କରିବା ସହିତ ଭାରତ ମାତା କି ଜୟ ନାରା ଦେଇଥିଲେ। ଫଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଦେଶ ବିରୋଧୀ ସ୍ଲୋଗାନ ଦେଇଥିବା 2 ଜଣଙ୍କୁ ସହରବାସୀ ପୋଲିସ ଜିମା ଦେଇଥିଲେ। ତେବେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ 30ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଆମେ ହଠାତ୍ ଦେଖିଲୁ କୌଣସି ପ୍ରକାର ସୂଚନା ନଥାଇ ସିଏ ବିରୁଦ୍ଧରେ ଯେଉଁଟା ଆଜି ଦେଶ ସପୋର୍ଟ କରୁଛି ଏବଂ ଦେଶର ହିତ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଯାହାକୁ ପାସ୍ କରିଛି ତା ବିରୁଦ୍ଧରେ ଆଜି ଏଠି ସ୍ଲୋଗାନ ଚାଲିଥିଲା ଏବଂ ଦେଶ ବିରୁଦ୍ଧରେ ଯିବା ସଙ୍ଗେ ସଙ୍ଗେ ସେମାନେ ପାକିସ୍ତାନ ଜିନ୍ଦାବାଦ ବୋଲି ଏଠି ନାରା ଦେଇ ସିଏକୁ ବିରୋଧ କରୁଥିଲେ। ଯେତେବେଳେ ଆମେ ତାଙ୍କୁ ବୁଝାସୁଝା କଲୁ ଏବଂ ସେମାନେ ଆମ ବିରୁଦ୍ଧରେ ଆମକୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଆମକୁ ମାରିବା ପାଇଁ ଉତ୍ତେଜନା, ତୁମକୁ ସ୍ମାସ୍ କରିଦେବୁ, ତୁମକୁ ବମ୍ ଫୁଟେଇ ଗୁଳି କରିଦେବୁ, ଏ ପ୍ରକାର ଭାଷା ପ୍ରୟୋଗ କଲେ ଏବଂ ଉତ୍ତେଜନା ଦେଖାଦେଲା। ଏବଂ ତେଣୁ ଯେଉଁମାନେ ଦେଶ ବିରୁଦ୍ଧରେ ଆଜି ଏଠି ସ୍ଲୋଗାନ ଦେଉଥିଲେ ସେମାନଙ୍କୁ ଦେଶଦ୍ରୋହ ଅପରାଧରେ ଦଣ୍ଡିତ କରାଯାଉ, ଏହା ହେଉଛି ଆମେ ଦୃଢ଼ ଦାବି ଜଣାଉଛୁ ପ୍ରଶାସନ ନିକଟରେ।
ଆଜି ସାରା ଭାରତରେ ସିଏଏ ଲାଗୁ ହେବା ଫଳରେ ଯେଉଁମାନେ ଆମ ଦେଶରେ ଦେଶଦ୍ରୋହୀ ଅଛନ୍ତି, ଆମ ଦେଶର ସମ୍ବିଧାନକୁ ସମ୍ମାନ ଦେଇ ଶିଖିନାହାନ୍ତି, ସେମାନେ ଆଜି ତାର ବିରୋଧରେ ଆଜି କେନ୍ଦୁଝର ବନ୍ଦ କରୁଥିଲେ। ତାକୁ ବିରୋଧ କରି ଆଜି ଆମେ ତାଙ୍କୁ ଆସିକି ବୁଝେଇବା ସୁଝେଇବା ବେଳେ ସେମାନେ ଆମର ଦେଶ ବିରୋଧୀ ନାରା ଦେଇଥିଲେ, ଭାରତ ପାକିସ୍ତାନ ଜିନ୍ଦାବାଦ କହିଥିଲେ, ଯେଉଁଥିପାଇଁକି ଆମ ମନରେ ଆଜି କ୍ଷୋଭ ଆସିଲା ଏବଂ ଆମେ ତାଙ୍କୁ ଯେତେବେଳେ ବୁଝାସୁଝା କରିବାକୁ ଗଲୁ, ସେତେବେଳେ ସେମାନେ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ। ପ୍ରଶାସନକୁ ଅନୁରୋଧ କରୁଛୁ, ଜଣେ ମହିଳା ହିସାବରେ ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଆଜି ଗୋଟେ ବିଜେପି ତରଫରୁ ଗୋଟେ ରିପୋର୍ଟ ଆମେ ହସ୍ତଗତ କରିଛୁ। ତା ରିପୋର୍ଟ ଉପରେ ଅନୁଧ୍ୟାନ କରୁଛୁ। ତାପରେ ରିପୋର୍ଟର ଆଧାରରେ ଅନୁଧ୍ୟାନ କରିକି ସେ ଆମର ଲଳିତା କୁମାରୀ ଜଜମେଣ୍ଟ ଆଧାରରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଫେବୃଆରୀ ମାସରେ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ। ଓଡ଼ିଶାକୁ ବଂଶ ବିସ୍ତାର ପାଇଁ ମଧ୍ୟପ୍ରଦେଶରୁ ସାତକୋଶିଆ ଆସିଥିବା ବାଘୁଣୀ ଶେଷରେ ପୁଣି ମଧ୍ୟପ୍ରଦେଶ ଫେରିବ। ଏନେଇ ଉଭୟ ରାଜ୍ୟ ସରକାରଙ୍କ ମଧ୍ୟରେ ଚିଠି ଦେବା ନେବା ଚାଲିଥିବା ବେଳେ ଫେବୃଆରୀ ମଧ୍ୟ ଭାଗକୁ ବାଘୁଣୀ ଫେରିବ ବୋଲି ଆଶା ରଖିଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ରାୟଗୁଡ଼ା ଏନକ୍ଲୋଜରରୁ ବାଘୁଣୀକୁ ନେବା ପାଇଁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପର ମୁଖ୍ୟ ଓଡ଼ିଶା ବନ୍ୟପ୍ରାଣୀ ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ନିକଟକୁ ଚିଠି ଲେଖିଛନ୍ତି। ପରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବାଘୁଣୀର ଇତିହାସ, ପ୍ରବୃତ୍ତି, ସ୍ୱାସ୍ଥ୍ୟ ଓ ଆଚରଣ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି।
ଏଇ ଭିତରେ ହେଇଥାନ୍ତା, କିନ୍ତୁ ସେମାନେ ରେସ୍ପନ୍ସ ଟିକେ ସ୍ଲୋ ଅଛି ତା ସାଇଡ଼ରୁ। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି at least by the middle of February, if everything else goes okay, by middle of February probably will be able to ଆମେ ତାକୁ ସେମାନେ ନେଇଯିବା ଅଛି ସେଟା।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଣିବନ୍ଧ ଦୋଳ ପଡ଼ିଆରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା। ଏ ମେଳାରେ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗକୁ ଜଣାଇବା ସହିତ କୃଷିର ଉନ୍ନତି ପାଇଁ ଆବଶ୍ୟକୀୟ ପରାମର୍ଶ ଦିଆଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ଗୋପାଳ ଚରଣ ବେହେରା, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ବୋଲଗଡ଼ ବ୍ଲକ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଅଞ୍ଚଳ ପାଇଁ ଏକ ମେଗା ଲିଫ୍ଟ ପଏଣ୍ଟ କରାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି ବିଧାୟକ।
ଆଜି ବୋଲଗଡ଼ ବ୍ଲକରେ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ କୃଷକ ଭାଇମାନେ, ଅନେକ କୃଷକ ଭାଇମାନେ ଆସିଥିଲେ, ମହିଳାମାନେ ମଧ୍ୟ ଆସିଥିଲେ, ଯେଉଁମାନେ ଗାଁ ଭିତରେ, ପଞ୍ଚାୟତ ଭିତରେ ପୋଖରୀଠୁ ଆରମ୍ଭ କରି କୁକୁଡ଼ା ଚାଷଠୁ ଆରମ୍ଭ କରି ଛେଳି ଚାଷ ପର୍ଯ୍ୟନ୍ତ ଫସଲ ମଧ୍ୟ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସମସ୍ତେ ଆସିଥିଲେ। ଆମର ଗୋଟେ ଆଲୋଚନାରେ ଗୋଟିଏ କଥା ଆସିଲା, ଯେଉଁଟାକି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯେମିତି ମେଗା ୱାଟର ସପ୍ଲାଇ, ପିଇବା ପାଣିର ଯେମିତି 40 ଗୋଟି ପଞ୍ଚାୟତର ବ୍ୟବସ୍ଥା ସରକାର କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଏ ଅଞ୍ଚଳରୁ ବହୁ ଲୋକ ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଖୁସି ଏବଂ ବହୁତ ବୟୋଜ୍ୟେଷ୍ଠ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
ରାଜ୍ୟରେ ଧାନ କିଣାକୁ ଅଧିକ ସରଳ କରିବା ପାଇଁ ଅନଲାଇନ୍ କରିବା ସହିତ ଟୋକନ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଏହା ଗରିବ ଚାଷୀଙ୍କ ପାଇଁ ଫଳପ୍ରଦ ହେଉନାହିଁ। ଅମଳ ପରେ ମଣ୍ଡିରେ ଧାନ ଦେବାକୁ ଅନାଇ ବସିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଚାଷୀ। କିନ୍ତୁ ସରକାରୀ ଅଧିକାରୀ ଚାଷୀଙ୍କ ଦସ୍ତାବିଜକୁ ଚଞ୍ଚକତା କରି ଧାନ କୋଟାକୁ ଗାୟବ କରିଦେଉଥିବା ଅଭିଯୋଗ ହୋଇଛି। ଏନେଇ ସମିତିର ସମ୍ପାଦକ ଓ ସଭାପତିଙ୍କ ମନମୁଖୀ କାର୍ଯ୍ୟକଳାପକୁ ଦାୟୀ କରିଛନ୍ତି ଚାଷୀ।
ମଣ୍ଡିରେ ଧାନ ବିକ୍ରି ନେଇ ପୁଣି ଚିନ୍ତାରେ ଚାଷୀ। ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ନେଇ ସମସ୍ୟାରେ ପଡ଼ିଛନ୍ତି ଚାଷୀକୂଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ସେବା ସମବାୟ ସମିତିରେ। ଅମଳ କରି ମଣ୍ଡିରେ ଧାନ ଦେବାକୁ ଅନାଇ ବସିଛି ଚାଷୀ। ହେଲେ ସରକାରୀ ଅଧିକାରୀ ଚାଷୀଙ୍କ ଦସ୍ତାବିଜକୁ ଚଞ୍ଚକତା କରି ଧାନ କୋଟାକୁ ଗାୟବ କରି ନେଉଥିବା ଅଭିଯୋଗ ହୋଇଛି। ଅନେକ ଚାଷୀ ଟୋକନ ପାଇନଥିବା ବେଳେ ତାଙ୍କର କୋଟା ଧାନ ଆଉ କିଏ ଦେଉଛି। ୱେବସାଇଟ୍ରୁ ଏଭଳି କିଛି ତଥ୍ୟ ମିଳିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏନେଇ ସମିତିର ସମ୍ପାଦକ ଓ ସଭାପତିଙ୍କ ମନମୁଖୀ କାର୍ଯ୍ୟକଳାପକୁ ଦାୟୀ କରିଛନ୍ତି ଧାନ ବିକ୍ରି କରିପାରୁନଥିବା ଚାଷୀ।
6 ଦିନ ହେଲା ଧାନ ଥରେ ଗୋଟେ ପାଳି ବନ୍ଦ କଲେ। ଆମେ ଆସି ଜିଲ୍ଲାପାଳ ପାଖକୁ ଗଲୁ। ଜିଲ୍ଲାପାଳ ବାଲାକୁ ଦରଖାସ୍ତ ଦେବାରୁ ଜିଲ୍ଲାପାଳ ଅଫିସର ପଠେଇଲେ। ମୋର ଭୁଲ ହେଇଛି ବୋଲିକି କହିଲେ କି ତୁମର ଭୁଲ ଆକାଉଣ୍ଟ ନମ୍ବର ହେଇଛି, ଆଙ୍କର ସଂଶୋଧନ କର। ଯେଉଁମାନେ ଧାନ ଦେଉଛନ୍ତି ତିନିଥର ତିନିଥର ଦେଲେ, ଲୋକମାନେ ଥରେ ଲେଖା ପାଇନାହାନ୍ତି। ତାପରେ ଆମେ ସେଥିପାଇଁ ଧାରଣା ଦେଲୁ, ଆମର ନ୍ୟାୟ ପାଇବାକୁ ବଇଛୁ। ଆଉ
ଆସିପାରୁନାହିଁ। ସବୁବେଳେ ପଚାରିଲା ବେଳକୁ ନା ମେସେଜ ଯିବ, ମେସେଜ ଯିବ। ବର୍ତ୍ତମାନ ସୁଦ୍ଧା ମୋର ଏପର୍ଯ୍ୟନ୍ତ ଉଠିନି। ମୁଁ ଗୋଟେ ଚାଷୀ, ବଡ଼ ଚାଷୀ ହିସାବରେ, ମଧ୍ୟବିତ୍ତ ଚାଷୀ ହିସାବରେ କରିଥିଲି, ଗଲା ବର୍ଷ ମୋର ଆସିଥିଲା। ଗଲା ବର୍ଷ ଦେଖିଲା ବେଳକୁ ମୋ ନାଁରେ କିଏ ବି ଉଠେଇକି ନେଉଛି। 5-7 ବର୍ଷ ହେଲା ସେମିତି ଚାଲିଛି।
18 ଏକର ଜମିର ରେକର୍ଡ଼ ଦେଇଥିଲି, କିନ୍ତୁ ମୋ ନାଁରେ 3 ଏକର, ପୁଅ ନାଁରେ 4 ଏକର, 7 ଏକର ଆସିଛି। ବାକି 11 ଏକର ଜମିର ମୋ ରେକର୍ଡ଼ ଆସିନାହିଁ। ଏମାନେ ଜାଣିଶୁଣି କେଉଁଠି ଓମିଟ୍ କରିଛନ୍ତି ମୋତେ ହତାଶ କରିବା ପାଇଁ।
ମଣ୍ଡିରେ ଧାନ ବିକ୍ରି ପାଇଁ ସମିତିରେ ନାମ ପଞ୍ଜୀକରଣ କରିଥିଲେ 314 ଜଣ ଚାଷୀ। ଏଥିମଧ୍ୟରୁ 120 ଜଣ ଚାଷୀ ଟୋକନ ପାଇ ଧାନ ବିକ୍ରି କରିଥିବା ବେଳେ ଏହାଠାରୁ ଅଧିକ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ସମିତିର ସମ୍ପାଦକ। ସେପଟେ ସେଭଳି କିଛି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତାର ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ବେସାମରିକ ଯୋଗାଣ ଅଧିକାରୀ।
ଯେଉଁ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାର ଅନଲାଇନରେ ଛାଡ଼ୁଛି ଟୋକନ, ମୋଠି କିଛି ନାହିଁ। ସେମାନେ ଟୋକନ ପଠାଇଲେ ମୁଁ ଚାଷୀଙ୍କର ପାଖକୁ ମେସେଜ ଦେବି ବା ଇଏ କରିକି ଧାନ କିଣା ହେଉଛି।
151ଟା ମଣ୍ଡିରୁ ବର୍ତ୍ତମାନ ଆକ୍ଟିଭ ଅଛି 145ଟା। ବ୍ୟବସ୍ଥା ନାହିଁ। ସେ ଠିକ ଧାନ, ଭଲ ଧାନ ସେ ଦେବେ, ଠିକ ରେଟ୍ ସେ ପାଇବେ। ଯେଉଁ ମଣ୍ଡି ଖୋଲି ନାହିଁ, ଏଇ ନେକ୍ସଟ ୱିକ୍ ଭିତରେ ସବୁ ମଣ୍ଡି ଖୋଲି।
ତେବେ ଏନେଇ ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରୁଛି ତାହାକୁ ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ପରୀକ୍ଷାକୁ ଆଉ ମାସେ ବାକି, ହେଲେ ଏହା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ ସହ ବଦଳି ଆଦେଶକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଫଳରେ ସ୍କୁଲ ଫାଟକ ଆଗରେ ଧାରଣା ଦେଇଛନ୍ତି ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ। ଏଭଳି ଘଟଣା ଘଟିଛି ବାଲେଶ୍ୱରର ଜଳେଶ୍ୱର ଟାଉନ୍ ହାଇସ୍କୁଲରେ।
ବାଲେଶ୍ୱର ଜଳେଶ୍ୱର ଟାଉନ୍ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଲଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକଙ୍କ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା। ଗତ ଡିସେମ୍ବର ମାସ 20 ତାରିଖରେ ନୂଆବଜାର ଫାଟକ ନିକଟରେ ଯନ୍ତ୍ରଚାଳିତ ରିକ୍ସା ଓଲଟି ଟାଉନ୍ ହାଇସ୍କୁଲର ଛାତ୍ର ସବ୍ୟସାଚୀ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଘଟଣାରେ ଉକ୍ତ ଛାତ୍ର ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇନଥିବା ବେଳେ ଗତ 24/1/2020ରେ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରୁ ନିଲମ୍ବନ ଆଦେଶ ମିଳିଥିଲା। ତେବେ ଏକ ମାସ ପରେ ତରବରିଆ ଭାବେ କୌଣସି କାରଣ ନଥାଇ ନିଲମ୍ବନ ଘଟଣାକୁ ପରିଚାଳନା କମିଟି, ଅଭିଭାବକ, ଛାତ୍ରଛାତ୍ରୀ ନିନ୍ଦା କରିଛନ୍ତି। ଏଥିସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ ଦାବି କରିଛି କମିଟି।
ଆମର ଏ ବିଦ୍ୟାଳୟର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀ ଭବାନୀ ଶଙ୍କର ପାଳକୁ DO ମହୋଦୟ ଅନ୍ୟାୟ ଭାବେ ଏବଂ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ଦେଇଛନ୍ତି, ସେଟା ଗୋଟେ ଇନକମ୍ପ୍ଲିଟ୍ ସସ୍ପେନ୍ସନ୍ ଅର୍ଡ଼ର। ତା ବିରୁଦ୍ଧରେ ଆମେ DOଙ୍କୁ ମଧ୍ୟ ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ନା DO, ନା କଲେକ୍ଟର, ନା କୌଣସି ଅଧିକାରୀ କୌଣସି କାର୍ଯ୍ୟ ଗ୍ରହଣ କଲେ ନାହିଁ।
ମ୍ୟାଥମେଟିକ୍ସ ନେଉଥିଲେ। ଆମ ପରୀକ୍ଷା ଆଉ 2 ମାସ ପରେ। ଆମର କିସ କରିବା, ଆମର କିଛି ଉପାୟ ପାଉନୁ, ଆମ ପାଠପଢ଼ା କଣ୍ଟ୍ରୋଲ କରିପାରୁନୁ।
ସ୍କୁଲର ଯେ ଭବାନୀ ସାରଙ୍କୁ ଟ୍ରାନ୍ସଫର କରିଦିଆଗଲା, ଆଉ ମାସେ ପରେ 10 କ୍ଲାସ୍ ପରୀକ୍ଷା। ପିଲାମାନେ, ଭବାନୀ ସାର୍ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଟିଚର, ସିଏ ସ୍କୁଲରୁ ଚାଲିଗଲା ପରେ ପିଲାମାନେ କେମିତି ପାଠ ପଢ଼ିବେ ଆଉ ପରୀକ୍ଷା କେମିତି ଦେବେ? ସେଥିପାଇଁ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଏଠି ଧାରଣା ଦେଇଛୁ।
ସେପଟେ ଘଟଣା ସମ୍ପର୍କରେ ସ୍କୁଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କିମ୍ବା ଗୋଷ୍ଠୀ ଶିକ୍ଷାଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆନ୍ଦୋଳନକାରୀମାନେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତି ଜାହିର କରି ଧାରଣା ଜାରି ରଖିଛନ୍ତି।
ଆଉ ଏକ ମାସ ପରେ ରହିଛି ବାର୍ଷିକ ପରୀକ୍ଷା। କ'ଣ ହେବ ପିଲାମାନଙ୍କର ଭବିଷ୍ୟତ, ଏହାକୁ ନେଇ ଆଜି ପରିଚାଳନା କମିଟି, ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ ବସିଛନ୍ତି ଧାରଣାରେ। ତେବେ ଦୀର୍ଘ 3-4 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନର କୌଣସି ପ୍ରକାର ପଦକ୍ଷେପ ନେବା ଭଳିଆ ଜଣାପଡ଼ୁନାହିଁ। ତେବେ ଦେଖିବାକୁ ବାକି ରହିଲା କେତେ ସମୟ ପରେ ପ୍ରଶାସନର ନିଦ ଭାଙ୍ଗୁଛି ବା ପ୍ରଶାସନ ଇଏ କଥାକୁ ଗମ୍ଭୀର ସହକାରରେ ନେଉଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC।
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିବାହ ଆମ ସାମାଜିକ ନୀତି ଓ ପରମ୍ପରା। ଆଜିର ବ୍ୟୟବହୁଳ ସମାଜରେ ଯୌତୁକ ବ୍ୟାଧିରେ ଗରିବ ମା ବାପା ନିଜ ପୁଅ ଝିଅଙ୍କ ବିବାହ ପାଇଁ ଋଣ କରଜରେ ବୁଡ଼ି ମରନ୍ତି। ଏମିତି କେତେକ ଉଦାହରଣ ରହିଛି। ପଇସା ଅଭାବରୁ ମା ବାପା ପୁଅ ଝିଅଙ୍କ ବିବାହ ମଧ୍ୟ କରାଇ ପାରନ୍ତି ନାହିଁ। ଆର୍ଥିକ ଅନଟନ ଯୋଗୁଁ ବିବାହ କରିପାରୁନଥିବା 31 ଯୋଡ଼ା ଗରିବ ପୁଅ ଝିଅଙ୍କୁ ବିବାହ କରାଇଛନ୍ତି ଅନୁଗୁଳର କେତେକ ସାମାଜିକ ସଂଗଠନ।
ଅନୁଗୁଳରେ ଆଦର୍ଶ ବିବାହ। ଏକାଧିକ ବେଦୀରେ ଏକାଧିକ ବରକନ୍ୟାଙ୍କ ବିବାହ। ବାହାଘରେ ଯୋଗ ଦେଇଥିବା ଉଭୟ ବର ଓ କନ୍ୟା ପକ୍ଷଙ୍କ ପାଇଁ କରାଯାଉଛି ବିବାହ ଭୋଜିର ଆୟୋଜନ। ରୀତି ଓ ନୀତି ଅନୁସାରେ ମନ୍ତ୍ରଧ୍ୱନିରେ ଅଗ୍ନିକୁ ସାକ୍ଷୀ ରଖି ବରକନ୍ୟା ବିବାହ ବନ୍ଧନରେ ନିଜକୁ ଆବଦ୍ଧ କରିଛନ୍ତି। ଅନୁଗୁଳରେ ଅଭାବୀ କାରଣରୁ ନିଜ ପୁଅ ଝିଅଙ୍କୁ ବିବାହ କରାଇ ପାରୁନଥିବା 31 ଯୋଡ଼ା ପୁଅ ଝିଅଙ୍କୁ ବିବାହ କରାଇଛନ୍ତି କେତେକ ସ୍ୱେଚ୍ଛାସେବୀ ସଂଗଠନ। ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମିଳନୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିବାହର ଆୟୋଜନ କରାଯାଇଛି। ଯେଉଁମାନେ ଆର୍ଥିକ ଅନାଟନରୁ ବିବାହ କରିପାରୁନଥିଲେ, ଆଜି ସେମାନେ ବିବାହ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଭଲ ଲାଗୁଛି। ଭଗବାନଙ୍କ କୃପାରୁ ଯେଉଁ ଏଇ ଆୟୋଜନଟା ହେଇଛି, ବହୁତ ବହୁତ ଖୁସି। ଭଗବାନଙ୍କର ମନ୍ତ୍ରପାଠ ଏସବୁ ଆଲୋଚନାରେ ବହୁତ ଖୁସି ଅଛି।
ଟିକେ ଅସୁବିଧା ଥିଲା, ସେଥିଲାଗି ଏଇଠି ବିବାହ ହେଉଛି ଆଉ ଭଲ ଲାଗୁଛି। ଏଇଠି ପ୍ରାୟ ସବୁ କିଛି ସୁବିଧା ଅଛି, ଯାହାଦ୍ୱାରା କି ଆମେ ଏଠି ଇଚ୍ଛା କରୁ ବାହାଘର।
ଦ୍ୱିତୀୟ ଥର ପାଇଁ ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ହୋଇଥିଲା ଏହି ସାମୂହିକ ଆଦର୍ଶ ବିବାହ। ଅନୁଗୁଳ ଜିଲ୍ଲା ସମେତ ପାଖ ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ଗରିବ ବାପା ମା ନିଜ ପୁଅ ଝିଅଙ୍କ ବିବାହ ଏଠାରେ କରାଇଛନ୍ତି। ଖାଲି ବିବାହ ନୁହେଁ, ବରଂ ବିବାହ ପରେ ନବଦମ୍ପତିଙ୍କୁ ବିଭିନ୍ନ ଆସବାବପତ୍ର ସହ ଅନେକ ଜିନିଷ ଉପହାର ଦିଆଯାଇଛି। ବିବାହ ଉତ୍ସବରେ ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
କୌଣସି ନା କୌଣସି ସ୍ତରରେ ଆମେ ଦେଖିଛେ ଯେ ଯେଉଁମାନେ ଗୋଟେ ଖୁସିରେ ବିବାହ କରିପାରୁନାହାନ୍ତି, କିଏ ଜମି ବିକ୍ରି କରୁଛି, କିଏ ନିଜର ଗାଈ ବଳଦ ବିକ୍ରି କରିକିରି ବିବାହ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ।
ଆଦର୍ଶ ସାମୂହିକ ବିବାହରେ ଆମେ ସମସ୍ତଙ୍କୁ ନିଃଶୁଳ୍କ ପୁରା କରିଛୁ। ସମସ୍ତଙ୍କ ପରିବାରର ପୁଅ ଆଉ ଝିଅ ବାବୁ 25-25 ଜଣଙ୍କୁ ଆମେ ବରଯାତ୍ରୀ ଉପରେ ଡାକିଛୁ। ବିଭିନ୍ନ ଭୋଜନ ଖାଦ୍ୟପେୟର ସମସ୍ତଙ୍କୁ କରାଯାଇଛି। ତାଙ୍କୁ ବାହାଘର ପରେ ଗଲାବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ଆମେ ତାଙ୍କର ଯାହା ଦରକାର ତାଙ୍କୁ ସବୁ ଦେଇକି ଦେବୁ। କାର୍ଯ୍ୟକ୍ରମର ଗୋଟିଏ ଉଦ୍ଦେଶ୍ୟ ରହିଛି, ମହତ୍ ଉଦ୍ଦେଶ୍ୟ, ଏକ ତ ଶୁଭ ବେଳା ଶୁଭ ସମୟରେ ଏ ଆଦର୍ଶ ବିବାହଟି ହଉ।
ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମିଳନୀ ସହ ଜିଲ୍ଲାର ଅନ୍ୟାନ୍ୟ ଅନୁଷ୍ଠାନର ପ୍ରୟାସ ଆଜି 31ଟି ନୂଆ ସଂସାର ଗଢ଼ିବାରେ ସହାୟକ ହୋଇପାରିଲା। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ବୟସର ଅପରାହ୍ନରେ ମଧ୍ୟ ଅଜବ ନିଶା। ଏପରି ଜଣେ ବ୍ୟକ୍ତି ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ସହରର କାଳଷଣ୍ଢପୁରର କିଶୋରୀ ବିଶ୍ୱାଳ। ବୟସ 66 ପାର କରିସାରିଥିଲେ ମଧ୍ୟ ବାଲି ଖାଇବା ତାଙ୍କର ଅଜବ ନିଶା। ଦିନକୁ 2ରୁ 3 କେଜି ବାଲି ଖାଇଥାନ୍ତି କିଶୋରୀ।
ଗଞ୍ଜାମ ଆସ୍କା କାଳଷଣ୍ଢପୁରର କିଶୋରୀ ବିଶ୍ୱାଳ, ବୟସ 66, ହେଲେ ନିଶା ବାଲି ଖାଇବା। ଏହା ଦେଖିବାକୁ ଯେମିତି ଆଶ୍ଚର୍ଯ୍ୟ, ସେତିକି ରୋମାଞ୍ଚକର। ନିଜର ବାରି ପଛପଟ ନଈପଠାରେ ବସି ପୁଳା ପୁଳା ବାଲି ଖାଉଛନ୍ତି କିଶୋରୀ। ଏ ଦୃଶ୍ୟକୁ ଦେଖିଲା ପରେ ହୁଏତ ଆପଣଙ୍କ ଆଖିକୁ ବିଶ୍ୱାସ କରି ନପାରନ୍ତି, ହେଲେ ସତ। ଏପରି ଭାବେ କିଶୋରୀ ଦିନକୁ ଖାଇଥାନ୍ତି 2ରୁ 3 କେଜି ବାଲି। 66 ବର୍ଷୀୟ ବୃଦ୍ଧା କିଶୋରୀଙ୍କ ଅଜବ ବାଲିଖିଆ ନିଶାକୁ ନେଇ ଲୋକେ ବି ତାଜୁବ। ନିତିଦିନ ଖାଦ୍ୟ ସହ ବାଲି ନ ଖାଇଲେ ତାଙ୍କୁ ଭଲ ଲାଗେ ନାହିଁ ବୋଲି କହିଛନ୍ତି କିଶୋରୀ।
ମୁଁ ଖାଇଲିଣି 30 ବର୍ଷ ହେଲା ନଦୀରୁ। ମୋତେ ଭଲ ଲାଗୁଛି ତ ଖାଇଦେଉଛି। ପେଟ କାଟୁଛି, ପେଟ କାଟୁଛି। କେତେ ଗାଳି କରୁଛନ୍ତି, ବାରି ନେଇକିରି ବାରିରେ ଲୁକେଇକି ଥୋଇଲେ ଫଙ୍ଗାଡ଼ି ଦେଉଛନ୍ତି। ଗାଳି କରୁନାହାନ୍ତି, ପୁଅ ଗାଳି, ପୁଅମାନେ ଗାଳି କରୁଛନ୍ତି, ବୋଉମାନେ ଗାଳି କରୁଛନ୍ତି। ଖାଉଛି ଏକା, ମୁଁ ଲୁକେଇକିରି ଖାଉଛି। ମୁଁ ବାରିରେ ଲଟା ପତ୍ର ଥୋଇକିରି ବେକରେ ଖାଉଛି।
କହୁ ବୋଇଲେ ଆମେ ତ କଷ୍ଟି ଲୋକ, ଆଉ ପେଟ ସେତେବେଳେ ବହୁତ ଦିନକୁ 3 କିଲୋ ଖାଉଥିଲେ। ଏବେ ଆମେ କଣ୍ଟ୍ରୋଲ କରି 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 କେତେ ଛଡ଼େଇଲେ ହେଲେ ଛଡ଼େଇ ପାରୁନୁ, ତଥାପି ଅଭ୍ୟାସଟା ଭାଙ୍ଗୁନି।
ପ୍ରତ୍ୟେକ ଦିନ ଗାଧୋଇବାକୁ ଘର ପଛପଟ ନଈପଠାକୁ ଯାଆନ୍ତି କିଶୋରୀ। ହେଲେ ଫେରିବା ବେଳେ କିଛି ବାଲିକୁ ସେ ନିଜ କାନିରେ ବାନ୍ଧି ଆଣିଥାନ୍ତି। ଯେତେ ଯାହା ଖାଇଲେ ମଧ୍ୟ ବାଲି ନ ଖାଇଲେ ତାଙ୍କ ପେଟ ପୂରେ ନାହିଁ। ଦୀର୍ଘ 22 ବର୍ଷ ଧରି ବାଲି ଖାଇ ଆସୁଛନ୍ତି କିଶୋରୀ। ତେବେ ସବୁଠାରୁ କୌତୂହଳ କଥା ହେଲା, କିଶୋରୀ ଯଦି କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି, ତେବେ ସାଙ୍ଗରେ ବାଲି ନେବାକୁ ସେ ଜମାରୁ ଭୁଲନ୍ତି ନାହିଁ।
ଏ ଯେଉଁ ବାଲି ଖାଉଛି ତା ଏକା ଆଶ୍ଚର୍ଯ୍ୟ ଆଜ୍ଞା। ଗୋଟେ ବାଲି ଗୁଡ଼ି ବାଜିଲେ ଆମେ ଯେତେବେଳେ ଇଏ ହେଉଛି, ସେ ଯେତେବେଳେ କେଜି ସଂଖ୍ୟା ବାଲି କେଜି ସଂଖ୍ୟା ଖାଉଛି, ଗାଁ ଗଣ୍ଡା ଗଲେ ମଧ୍ୟ ବାଲି ଧରିକିରି ସେ ଯାଇଥାଉଛି। ବାଲି ଧରିକିରି ବୁଜୁଳା ବାନ୍ଧି ଯିବ। କାମକୁ ଗଲେ ସେଇ ବୁଜୁଳା ବାନ୍ଧିକିରି ଯିବ। କେଉଁ ଗାଁ ଗଣ୍ଡା ଯାଉଛି ବୋଇଲେ ଖାଲି ବୁଜୁଳା ବାନ୍ଧିକିରି ଯିବ।
ମହିଳାମାନେ ଏଇଟା ମୁଁ ଆଶ୍ଚର୍ଯ୍ୟ ଲାଗୁଛି କେମିତି ବାଲି ଖାଇ ସେ ଦିନେ ବଞ୍ଚନ୍ତି। ବାଲି ଖାଇଲେ ନିଶ୍ଚୟ ଡେଫିନେଟଲି ଏଇଟା ଜିଆଇ ଟ୍ରାକ୍ଟ ଉପରେ ଏଫେକ୍ଟ କରିବ, ଆଉ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ହେବ, ଇନଡାଇଜେସନ୍ ହେବ, ଡିସ୍ପେପ୍ସିଆ ହେବ, ଷ୍ଟୋମାକ୍ ପେନ୍ ବି ହେଇପାରେ। ତ ଫ୍ୟୁଚର୍ରେ ତା'ର ପ୍ରୋବ୍ଲେମ୍ ବି ଆସିପାରେ କ'ଣ ହେଉଛି ଲଙ୍ଗ୍ ରନ୍ରେ। So we should investigate it, କ'ଣ ହେଇଛି ପ୍ରୋବ୍ଲେମ୍।
ବୟସର ଅପରାହ୍ନରେ କିଶୋରୀ ବିଶ୍ୱାଳ, ହେଲେ ଏବେ ମଧ୍ୟ ସେ ବାଲିଖିଆ ନିଶାରୁ ନିଜକୁ ନିବୃତ୍ତ ରଖିନାହାନ୍ତି। ଗଞ୍ଜାମ କାଳସଣ୍ଡପୁରରୁ ପ୍ରତାପ ମହାନ୍ତି, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।